ପୁରୀରେ 29th National Road Cycling Championship ହେଉଛି। କେମିତି ଦେଖୁଛନ୍ତି ଏଭଳି ଏକ ବଡ଼ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ଆଜି ବହୁତ ସୌଭାଗ୍ୟର ଦିନ ପୁରୀ ପାଇଁ। ପୁରୀରେ ଆଜି National Road Cycling Championship 29th ଆଜି ପୁରୀରେ ହେଉଛି। ଏ ପୁରୀ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ବହୁ ବର୍ଷ ହେଲାଣି ଏ ଚେଷ୍ଟା ଚାଲିଥିଲା କି ଏ ଚାମ୍ପିଅନସିପ୍ ଓଡ଼ିଶାରେ ହଉ। ଯାହା ହଉ, ଏଥରକ ଓଡ଼ିଶାରେ ବି ହେଉଛି ଆଉ ଆମ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ କ୍ଷେତ୍ରରେ ହେଉଛି। ଆଉ ହାରାହାରି 1000 ଜଣ ପାର୍ଟିସିପେଣ୍ଟ ଏଥିରେ ଭାଗ ନେଉଛନ୍ତି। ମୁଁ ଏବେ ସାଇକେଲ ବିଷୟରେ ତା ବିବରଣୀ ଶୁଣୁଥିଲି। ଏ ସାଇକେଲ ସାଧାରଣ ସାଇକେଲ ନୁହଁ, ଏ ସାଇକେଲ ଗୋଟେ ଉଚ୍ଚ କୋଟିର ସାଇକେଲ। ଆଉ ଯେଉଁ ସ୍ପିରିଟ୍ ସାଙ୍ଗରେ ସାଇକେଲ ତିଆରି କରାହେଇଛି, ଆଥଲିଟ୍ ଭାବରେ ସ୍ପୋର୍ଟସ ସ୍ପିରିଟକୁ ଭର୍ତ୍ତି କରିକି, ସ୍ୱାଭାବିକ ଭାବରେ ଆମର ଓଡ଼ିଆ ପିଲାମାନଙ୍କୁ ବହୁତ ଏଥିରେ ମୋତେ ଲାଗୁଛି ପ୍ରୋତ୍ସାହନ ମିଳିବ, ତାଙ୍କୁ ଏନକରେଜମେଣ୍ଟ ମିଳିବ ଆଗକୁ ବଢ଼ିବା ପାଇଁ। ପୁରୀ ପାଇଁ ବି ଏବେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଆସୁଛି। ମୋତେ ଲାଗୁଛି ଗୋଟେ କର୍ଟନ ରେଜର ଟାଇପ୍ର ଆଜିର ଇଭେଣ୍ଟକୁ ଦେଖିବା କଥା। ସମଗ୍ର ବିଶ୍ୱ ଏଠି ପହଞ୍ଚିବା ପୂର୍ବରୁ ଆଜି ସମଗ୍ର ଭାରତ 29ଟି ଡିପାର୍ଟମେଣ୍ଟ, ମାନେ ଯେଉଁଥିରେ ରେଲୱେ ବି ଅଛି, ଅନ୍ୟ ବିଭାଗ ବି ଅଛି ଆଉ ଅନ୍ୟ ଅନ୍ୟ ରାଜ୍ୟ ବି ଅଛନ୍ତି, 29ଟି ଡିପାର୍ଟମେଣ୍ଟ ଆଉ ରାଜ୍ୟ ଆଜି ଏ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ କି ଏଭଳି ଗୋଟେ ଆୟୋଜନ ଆଜି ପୁରୀରେ କଲେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଆଜ୍ଞା, ଦୀର୍ଘ 54-55 ବର୍ଷ ପରେ ଆଜି ସାଇକେଲ ରେସିଂ ପୁରୀରେ କରାହେଉଛି, ତ କ'ଣ କହିବେ ତା ଉପରେ ପୁଣି?
ନିଶ୍ଚିତ ପକ୍ଷରେ ଦୀର୍ଘ 60 ବର୍ଷ ପରେ ଆଜି ପୁରୀରେ 29ତମ ସାଇକେଲ ରେସିଂ ଚମ୍ପିୟାନସିପ୍ ଆୟୋଜନ କରାଯାଇଛି। ଏଠି ମଧ୍ୟ ସବୁ ରାଜ୍ୟରୁ ସମସ୍ତ ସାଇକେଲ ଯେଉଁମାନେ ଚଲାଉଛନ୍ତି, ସାଇକେଲ ରେସିଂରେ ଯେଉଁମାନେ ଭାଗ ନେଇଛନ୍ତି, ସବୁ ରାଜ୍ୟରୁ ଆସିଛନ୍ତି। ଭାରତବର୍ଷର ସବୁ ରାଜ୍ୟରୁ ମଧ୍ୟ ପିଲାମାନେ ଆସିଛନ୍ତି ଆଉ ବହୁତ ବଢ଼ିଆ ଆୟୋଜନ ଏଠି ମଧ୍ୟ କରାଯାଇଛି। ଏଠି ମଧ୍ୟ ଆମର ପୁରୀର ଆମର MP ତଥା ଡକ୍ଟର ସମ୍ବିତ ପାତ୍ର ମହୋଦୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ଏ ଖେଲୋ ଇଣ୍ଡିଆର ତରଫରୁ ଏଠି ବିଭିନ୍ନ ପ୍ରକାର ସାହାଯ୍ୟ କରାଯାଇଛି। ଆଉ ବିଶେଷ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଧନ୍ୟବାଦ ଯେ ସେ ଯେଉଁଭଳିଆ ଖେଲୋ ଇଣ୍ଡିଆ ମାଧ୍ୟମରେ ସମସ୍ତ ଖେଳ ଏବଂକୁ ଆଗକୁ ଆଣୁଛନ୍ତି, ଖେଳାଳିମାନଙ୍କୁ ଉତ୍ସାହ କରୁଛନ୍ତି, ତାଙ୍କୁ ମୋର ଅଶେଷ ଧନ୍ୟବାଦ ରହିବ।
ଆଜ୍ଞା, ସାଇକେଲ ତ ଆପଣ ଚଲେଇଛନ୍ତି, ତ ଏ ସାଇକେଲର ଓଜନ 1 କିଲୋ ହେବନି। ଆପଣ ବସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ପକ୍ଷରେ ଏକୁ ଚଲେଇବା ବହୁତ କଷ୍ଟସାଧ୍ୟ କାମ। ଆମେ ମଧ୍ୟ ଦେଖୁଛୁ ଯେ କେତେ ଛୋଟ ଛୋଟ ପିଲା କେତେ ବଢ଼ିଆ ଭାବରେ ସାଇକେଲ ଚଲାଉଛନ୍ତି ଆଉ ରେସ୍ ଯେଉଁଭଳିଆ କରୁଛନ୍ତି, ଆଖି ମଧ୍ୟ ଏଠି ବୁଜି ହେଇଯାଉଛି ଯେଉଁଭଳିଆ ସାଇକେଲ ସେମାନେ ଚଲାଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ମଧ୍ୟ।
ଆଜ୍ଞା, ପୁରୀରେ ଏଭଳି କାର୍ଯ୍ୟକ୍ରମ ପାଇଁ ଶ୍ରେୟ କାହାକୁ ଦେବେ?
ନିଶ୍ଚିନ୍ତ ପକ୍ଷରେ ପୁରୀରେ ଯେଉଁଭଳିଆ ଏଭଳି କାର୍ଯ୍ୟକ୍ରମ ହେଉଛି, ଆଜି ନୌସେନା ଦିବସ ହେଉ କି ଆଜି ଚମ୍ପିୟାନସିପ୍ ସାଇକେଲ ଲିଂ ହେଉ କି ସମସ୍ତ କାର୍ଯ୍ୟ, ଆଜି ପ୍ରବାସୀ ଭାରତୀୟମାନଙ୍କର ମଧ୍ୟ ଓଡ଼ିଶାରେ ଆଜି କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ରାଷ୍ଟ୍ରପତି ପୁରୀରେ ମଧ୍ୟ ଅତିଥି ହେଇକି ଆସିଥିଲେ ନୌସେନାରେ। ନିଶ୍ଚିନ୍ତ ପକ୍ଷରେ ଆମର ୟାର ଶ୍ରେୟ ତ ଯିବ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ପୁରୀର MP doctor Sambit ପାତ୍ର।
ଧନ୍ୟବାଦ ଆଜ୍ଞା।
ମୁଁ ଉନ୍ନତି ମହାପାତ୍ର, ଓଡ଼ିଶା ସାଇକ୍ଲିଂ ଆସୋସିଏସନର ପ୍ରେସିଡେଣ୍ଟ।
ଆଜ୍ଞା, ବର୍ତ୍ତମାନ 54 ବର୍ଷ ପରେ ପୁରୀରେ ଯେଉଁ ସାଇକେଲ ରେସିଂ ସାଇକେଲ ପ୍ରୋଗ୍ରାମ ଚାଲିଛି, କ'ଣ ଅଛି ୟାର ଇଏ?
ମୋତେ ତ ବହୁତ ବହୁତ ଖୁସି ଲାଗୁଛି, କାହିଁକି ପୁରୀ ହେଉଛି ମୋ ଜନ୍ମସ୍ଥାନ। ମୋତେ ବହୁତ ଖୁସି ଲାଗୁଛି। ଯଦିଓ ପ୍ରଥମ ଅର୍ଜୁନ ପୁରସ୍କାର ଓଡ଼ିଶା ପାଇଁକା ସାଇକ୍ଲିଂ ଗେମ୍ରେ ଆସିଥିଲା, କିନ୍ତୁ ଏତେ ବର୍ଷ ଭିତରେ ବି ତା'ର ସେମିତି ପ୍ରଚାର ପ୍ରସାର ହେଇପାରିଲାନି। ଆଉ ପିଲାମାନେ କରୁଛନ୍ତି, କିନ୍ତୁ ଏବେ ନୂଆ ଦୁଇ ତିନି ଜଣ ଝିଅ ବି ଭଲ ବାହାରିଛନ୍ତି। କିନ୍ତୁ ଆମେ ଚାହୁଁଛୁ କି ଆହୁରି ଟିକେ ଭଲ ହଉ, ସାଇକ୍ଲିଂ ଗେମ୍କୁ ସମସ୍ତେ ଜାଣନ୍ତୁ, ପିଲାମାନେ ଆଗ୍ରହ ପ୍ରକାଶ କରନ୍ତୁ, କାହିଁକି ନା ଆମର ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛି ଏବେ ସବୁ ସ୍ପୋର୍ଟସ୍ ପାଇଁକା। ଗେମ୍ର ମାନେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସର ପ୍ରାୟୋରିଟିରେ ରହିଛି ଏବେ। ତେଣୁ ଆମେ ଚାହିଁଲୁ ଯେ ନ୍ୟାସନାଲ୍ ଲେଭେଲର ଗୋଟେ ସାଇକ୍ଲିଂ ଇଭେଣ୍ଟ ହେଲେ ଏଠି ସମସ୍ତେ ଦେଖିବେ ଆଉ ଜାଣିବେ, ଆଉ ଗୋଟେ ଓଡ଼ିଶାର ନାଁ ବି ହେବ ଯେ ଗୋଟେ ନ୍ୟାସନାଲ୍ ଇଭେଣ୍ଟ ହେଲା। 1970 ମସିହାରେ ପ୍ରଥମ ଥର ପାଇଁ ପ୍ରଥମେ ହେଇଥିଲା ନ୍ୟାସନାଲ୍ ରୋଡ଼ ରେସ୍। ତେଣୁ ଏବେ ଆମେ ଚେଷ୍ଟା କରିଛୁ ଏକୁ ଯେମିତି ହେଲେ କରିବା ପାଇଁକା। ଏବେ ପର୍ଯ୍ୟନ୍ତ ବହୁତ ଶୃଙ୍ଖଳାର ସହିତ ଚାଲିଛି ଆଉ ପ୍ରାୟ 830ରୁ 35 ଭିତରେ ଆଉ ସବୁ ପିଲା ଏବଂ ତାଙ୍କର କୋଚ୍ ମ୍ୟାନେଜର ଆସିଛନ୍ତି। ତା ଛଡ଼ା ଆମର ସାଇକ୍ଲିଂ ଫେଡେରେସନର 30 ଜଣ।
ଏହି କାର୍ଯ୍ୟକ୍ରମରେ ଯେହେତୁ ରାଷ୍ଟ୍ରୀୟ ସାଇକେଲ ରେସିଂ ସାଇକେଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ତ ଏ କେଉଁ କେଉଁ ରାଜ୍ୟରୁ ସବୁ ଆସିଛନ୍ତି ପିଲାମାନେ?
30ଟି ରାଜ୍ୟରୁ ଆମର ଏଠି ପିଲାମାନେ ଆସିଛନ୍ତି ଆଉ 30 ଜଣ technical officer Cycling Federation of ଇଣ୍ଡିଆରୁ ଆସିଛନ୍ତି।
କେତେ ଜଣ ପୁଅ ଆଉ ଝିଅ ହେଇକି କେତେ ଜଣ ଏଥିରେ ଭାଗ ନେଇଛନ୍ତି?
ସେଟା ଡିଟେଲ୍ କହିହେବନି, ତଥାପି 600 ଉପରେ ଅଛନ୍ତି ପୁଅ ଆଉ 200 ଉପରେ ପ୍ରାୟ ଝିଅ ଅଛନ୍ତି।
ଏସବୁ ସୁବିଧା କିଭଳି ହେଉଛି, ଶ୍ରେୟ କାହାକୁ ଦେବେ ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି?
ୟାର ଶ୍ରେୟ ତ ମୁଁ ନିଶ୍ଚୟ ପ୍ରଥମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେବି, କାହିଁକିନା ସତ କଥା ସେମାନେ ରହିବା ଖାଇବାର ବନ୍ଦୋବସ୍ତ ସେମାନେ ପୁରା କରିଛନ୍ତି। ନହେଲେ ଏତେ ଗୁଡ଼ିଏ ପିଲାଙ୍କୁ ରଖିବା, ତାଙ୍କୁ ଖାଇବା ପିଇବା ଦେବାଟା ଆମ ପାଇଁ ବହୁତ ଅସୁବିଧା ହେଇଥାନ୍ତା। କାହିଁକିନା ଆମ Odisha Cycling Association is a baby, ଏବେ ନୂଆ କରି 2 ବର୍ଷ ହେଲା ଭଲ କି ଗଠନ କରାଯାଇଛି। ଆଉ ତା ଛଡ଼ା ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ବି ମୁଁ ଦେବି, କୃତଜ୍ଞତା ଜ୍ଞାପନ କରିବି, କାହିଁକିନା ସେମାନେ ମଧ୍ୟ ତାଙ୍କ ଟେକ୍ନିକାଲ୍ ଅଫିସରମାନଙ୍କୁ ପଠାଇଛନ୍ତି ଏବଂ ସେମାନେ ପୁରା ରେସ୍ଟା ସେମାନେ କଣ୍ଡକ୍ଟ କରୁଛନ୍ତି। ପୁରୀ ସହରରେ ଯେଉଁମାନେ ଆମର ସହରର କଲେକ୍ଟର, ADM, ଆମର ସ୍ପୋର୍ଟସ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପୋଲିସ, କାହିଁକିନା ଆମର ଫୁଲ୍ ରାସ୍ତା ବ୍ଲକ୍ କରାହେଇଛି, ମଙ୍ଗଳାହାଟ ଛକ ଯେଉଁଟାକି ଭିଡ଼ ରାସ୍ତା, ସେଇଟା ବି ବନ୍ଦ କରାହେଇଛି ଏଇ ସମୟରେ। ତେଣୁ ପୁରୀର ସର୍ବସାଧାରଣମାନଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ପୁରୀ ଝିଅ ହିସାବରେ ମୁଁ ଏଇଆ କହିବି, ଯାହା ହଉ ସେମାନଙ୍କର ସାହାଯ୍ୟ ସହାନୁଭୂତି ମଧ୍ୟ ବହୁତ ରହିଛି ଆମ ପାଇଁ।
ଧନ୍ୟବାଦ।